ଭାଇଙ୍କ ପଖାଳ ଖାଇବା ଟିକେ ନିଆରା। ପଖାଳ ସହ ବଡ଼ିଚୁରା, ଶାଗ ଭଜା, ପୋଟଳ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଚୁନା ଓ ମଡ଼ ମାଛ ଭଜା, କଖାରୁ ଫୁଲ ସହ ପଖାଳର ଦହି, ଆମ୍ବକଷିଆ ଅଦା, ଲେମ୍ବୁ, ମରିଚ ପଡ଼ି ସୁର ଭାଇଙ୍କ ପାଖରେ ପରସା ହୋଇଥିଲା। ମୋର ଆଜି ସୌଭାଗ୍ୟ ଯେ ପଖାଳ ଦିବସରେ ବାପାଙ୍କ ପାଖରେ ବସି ଖାଉଛି। ବାପା ଯେବେ ମୋ ପାଖକୁ ଯାଇଥିଲେ, ଆମେ ଡାଲମା ଭାତ ଖାଉଥିଲୁ। ହେଲେ ବାପା ସେଠାରେ ଆମକୁ ପଖାଳ ଖାଇବା ଶିଖେଇଛନ୍ତି।
ସାର୍, ପିଲାବେଳେ କେବେ ଏମିତି ପୁଅକୁ ଖୁଆଇଛନ୍ତି?
ବହୁତ ଖୁସି ଏଇ ଭାଗ୍ୟ। ମୁଁ ମାନେ ବୋଧେ 15-20 ବର୍ଷ ହେଲାଣି ଏଇ ପଖାଳ ଦିବସରେ କେବେ ନଥିଲି। ମଝିରେ କେବେ ଗୋଟେ ଥିଲି, ମୋର ମନେ ଅଛି। ତାପରେ ଆଜି ମୁଁ କାଲି ରାତିରେ ପହଞ୍ଚିଛି ଆଉ ଆଜି ପଖାଳ ଦିବସ, ଭାଗ୍ୟ ବହୁତ ଭଲ। ହଁ, ବାପା ଯେଉଁ ଗଲେ ଆମର ଡାଲମା ଭାତ ଆଉ ପଖାଳ ଭଜା ଭଜି, ଏଇଟା ମଷ୍ଟ, ନହେଲେ ବାପାଙ୍କର ହବନି। ଆମେ ଜାଣିଛୁ, ସେଥିପାଇଁ ଆଗରୁ ରେଡ଼ି ହେଇକି ଥାଉ।
ସାର୍, ପଖାଳ ସାଙ୍ଗରେ ଆପଣ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ପଖାଳ ସାଙ୍ଗେ ବେଶୀ?
ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି ଭଜା, ଜହ୍ନି ଭଜା, ସଜନା ଛୁଇଁ ଭଜା, ଏଇସବୁ ଭଲ ଲାଗେ। ଚୁନା ମାଛ।
ଆପଣ ସବୁବେଳେ ପଖାଳ ଖାଆନ୍ତି?
ହଁ।
ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, ପଖାଳ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଟାଣେ?
ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣିନି। 3ଟା ପରେ ଖାଲି ହାଁ ହାଁ ହେବି, କ'ଣ ଖାଇବି, ଢାବାରେ ଫାବାରେ ପଶିଯିବି, କେଉଁ ଢାବାରେ କ'ଣ ହେଲେ ଖାଇଦେବି। ଫେର ଚାଲିଲା ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଭଲ ଏପର୍ଯ୍ୟନ୍ତ ଠାକୁର ସେଇଆ କହୁନି, ହାଁ ହାଁ ହେବି 9ଟା ପରେ। ଘରେ ଥାଉ ବା ବାହାରେ ଥାଉ, ଯେଉଁଠି ଥାଉ, ଯାହା କିଛି ପୁରେଇ ଦେବି।
କ'ଣ କ'ଣ ବ୍ୟଞ୍ଜନ ହେଇଛି ପଖାଳ ସାଙ୍ଗକୁ, କ'ଣ କ'ଣ ରହିଛି?
ଆଜି ପ୍ରଥମ ହେଇଛି ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭର୍ତ୍ତା। ତାପରେ କରିଛୁ ଆମେ ଆମ୍ବ ଚଟଣି। ଆଜି ଏଇଟା ମାନେ ଯାଇଛି ଏବେ ଦୋଳ, ଆମ୍ବ ଭୋଗ ସରିଲାଣି। ଏଇ ଟାଇମ୍ରେ ଆମ୍ବ ଖାଆନ୍ତି, ଆମ୍ବ ପଖାଳ ସାଥିରେ ଖାଆନ୍ତି, ସେ ନାରାୟଣ ନିଜେ ଖାଆନ୍ତି। ତେଣୁ ଆମେ ଖାଉଛେ ଆଉ କ'ଣ, ତାଙ୍କୁ ଅନୁସରଣ କରି ଆଉ।
ସାର୍, ଆଜି ପଖାଳର ଯୋଉ ଆୟୋଜନ ହେଇଛି, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
ଆଜି 200 ଲୋକଙ୍କର କରିଛୁ, ବେଶୀ ନୁହଁ। ମିଡ଼ିଆ ଭାଇମାନଙ୍କୁ ଡାକିଛି, ମୋର ପ୍ରିୟ ଲୋକ ଯିଏ ଆସିବ, ସକାଳୁ ମୁଁ ଲୋକଙ୍କୁ ବିଦାୟ କରିଦେଲେ ଏଣେ ଗହଳି ହେଇଯିବ। ଏ ଯିଏ ଏଇନା ଆସିବ ସେ ମେମ୍ବର ହେବ। ତେଣୁକରି ସେଇ ଅନୁସାରେ 300 ଲୋକ ଖାଇବେ ଆମର ଖାଦ୍ୟ ଯାହା ହେଇଛି।
ସାର୍, ସବୁ ବର୍ଷଟାଙ୍କ ପଖାଳ ଆପଣ ଖାଆନ୍ତି?
ହଁ।
ଯେ ସୁର ଭାଇ, ଆଜି ସୋମବାରଟା, ଆଜି ସୋମବାରଟାରେ ଆପଣ ମାଛ ବି ଖାଉଛନ୍ତି ପଖାଳ ସହିତ?
ମୁଁ କେବଳ ଜାଗର ଦିନ ଆଇଁଷ ଖାଏନି, ଷ୍ଟ୍ରିକ୍ଟଲି ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ। ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ। ବାକି ମୋର ସବୁତକ ମେଲା। ଆଉ ନାହିଁ ରଥଯାତ୍ରା, ତିନି ରଥ ଭିଡ଼ି ଚାଲେ, ଯାଇ ହୋଟେଲରେ କେଉଁଠି ଗୋଟେ ବସିକି କିଛି ଆଇଁଷ ଖାଇଯିବି, କି ନହେଲେ ବାଟରେ ଶାଗ ବେଳେ ଖାଇଯିବି। କିଛି ଖାଦ୍ୟ ଆମିଷ ନଗଲେ ମୋ ପରିଶ୍ରମକୁ ଟିକେ କଷ୍ଟ ଦିଏ।
ଯେ ସୁର ଭାଇ, ଆପଣ ଏକୁଟିଆ ଏକୁଟିଆ ଖାଉଛନ୍ତି, ସାଙ୍ଗରେ ବଡ଼ ପୁଅ ବଇଛନ୍ତି, ଟିକେ ଖୁଆଇ ଦଉନାହାନ୍ତି?
କାଇଁ ବଡ଼ ପୁଅ କାଇଁ ମୋର? ମୋ ପୁଅ ସେ।
ଦେଖିନାହାନ୍ତି?
ଶଳା ଜାନ କି ଟୁକୁଡ଼ା ଯୋଡ଼ାଏ ବୋଲି ମୋର ହୀରା, କିଛି ନାହିଁ। ବଡ଼ ମୋର ମନ୍ମଥ, ଏ ସିଦ୍ଧାର୍ଥ, ସାନ ମୋର ମନ୍ମଥ, ଯୋଡ଼ାଏ ଡାଇମଣ୍ଡ, କିଛି ଅସୁବିଧା ନାହିଁ। MLA MP ତାଙ୍କ ପାଇଁ ବଡ଼ ନୁହଁ।
ସୁର ଭାଇଙ୍କ ରୋଷେୟା ଗପୁ ଗପୁ ଅନେକ କଥା କହିଗଲେ। ବାବୁଙ୍କର ଯେତେ ବି ଖାଇବା ହୋଇଛି, ମୁଁ ସବୁବେଳେ କରିଛି। ପଖାଳ ଦିବସ ପାଇଁ ରାତି 3ଟାରୁ ଉଠି ପଖାଳ କରିଛି। 150ରୁ 200 ଲୋକ ଖାଇବା ଭଳି ଆଇଟମ୍ ମଧ୍ୟ ହୋଇଛି।
ମୁଁ ସୁରବାବୁଙ୍କର ଆଜିକି 15 ବର୍ଷ ହେଲା ରୋଷେଇ କରି ଆସୁଛି। ଛୋଟ ହଉ ବଡ଼ ହଉ, 5000, 10,000, ଜନ୍ମଦିନରେ 10,000 ଲୋକ ଖାଆନ୍ତି। ଅଶୋକାଷ୍ଟମୀରେ ବି ବହୁତ ଲୋକ ଖାଆନ୍ତି। ଆଉ ଆଜି ବାବୁଙ୍କର ବହୁତ ଫେମସ୍ ପଖାଳ। ଏ ପଖାଳ ଦିବସରେ ଆମେ ଆଜି 3ଟା ରାତିରୁ ଖାଦ୍ୟ ବନେଇଛୁ, 22 ପ୍ରକାର ଆଇଟମ୍। ଆଇଟମ୍ ରଖାହେଇଛି ଦହି ପଖାଳ, ବଡ଼ିଚୁରା, ଆମ୍ବ ଚଟଣି, ଶାଗ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ପୋଟଳ ଭଜା, ଆଉ ମାଛ, ଚୁନା ମାଛ ଭଜା, ଭେଣ୍ଡି ଭଜା, ଆହୁରି ରୋହି ବଡ଼ ଦେଶୀ ମାନେ ପୋଖରୀ ମାଛ ଯିଏ ଭଜା ହେଇଛି, ବାବୁଙ୍କ ପୋଖରୀରୁ ଆସିଛି ମାଛ, ମାଛ ଭଜା ହେଇଛି।
ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭୁଜା ଭଜା, ଜହ୍ନି ଭୁଜା ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଏଇ ଦୋଳ ପରେ ଆମ୍ବଟା ହେଉଛି ଆମମାନଙ୍କର ପ୍ରିୟ ଖାଦ୍ୟ, ଆମ୍ବ ଚଟଣି, ଦହି ପଖାଳ।
ଡେଲି ଡେଲି ମୁଁ ଡେଲି ଖାଏ, କାହିଁକିନା ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ପରମ୍ପରା। ଜଗନ୍ନାଥଙ୍କର ଧୂପରେ ଯେତେ ପ୍ରକାର ଧୂପ ଅଛି, ଯେତେ ପ୍ରକାର ତାଙ୍କର ନୀତି ନିୟମ ଅଛି, ତା ଭିତରେ ପଖାଳ ହେଉଛି ଗୋଟେ ଆଇଟମ୍, ଧୂପ ଅଛି। ପଖାଳ ଦିବସରେ ସମସ୍ତଙ୍କ ପାଇଁ ହେଲା ଯେ।
ସମସ୍ତେ ଯଦି ସକାଳୁ ପଖାଳ ଟିକେ ଟିକେ ଖାଇବେ, ତାହେଲେ ନିଶ୍ଚିନ୍ତ ସୁସ୍ଥ ରହିବେ ଏବଂ ଶାନ୍ତିରେ ରହିବେ।
ଆରେ ଇଏ କ'ଣ? ଆଳୁ ଚକଟା। ଇଏ ବାଇଗଣ ଭର୍ତ୍ତା, ଇଏ ଛୁଇଁ ଆଳୁ, ଇଏ ପୋଟଳ ଭଜା, ଇଏ ଛତୁ ଭଜା, ଇଏ ଶାଗ ବଡ଼ି, ଇଏ ଚୁନା ମାଛ, ଇଏ ବଡ଼ ମାଛ। ଆଉ ତିନି ପ୍ରକାର ଆଇଟମ୍ ଆଉଛି: ବଡ଼ି ଚୋରା, ଆମ୍ବ ଖଟା, ଶାଗ, କଖାରୁ ଫୁଲ ଭଜା। ଆଉ 10 ମିନିଟ୍ ପରେ ଷ୍ଟାର୍ଟ କରିବା ଆଉ।